ଦାସିଆ ବାଉରୀ ପୀଠରୁ ଗୋଟେ ଚୂଳ ମୋ ମସ୍ତକରେ ଯାଏ କାଳିଆ ରଥକୁ। ଏ ରଥ ସମୟରେ ଗୋଟେ ସ୍ୱତନ୍ତ୍ର ସେବା ଯେଉଁଟାକି ଦାସିଆଙ୍କର ଥିଲା, ଆମକୁ ପ୍ରାପ୍ତ ହେଇଛି ଦୀର୍ଘ ବର୍ଷ ହେଲାଣି। ଫୁଲ ଯାଉଛି ସୁଗନ୍ଧରାଜ, ମଲ୍ଲି, ତରାଟ, ଟଗର।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଦିନାଙ୍କ ଟିଭିର ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମ ସହିତ ଅଛନ୍ତି ଜଣେ ମହାରାଜ, ଯିଏକି ପୁଷ୍ପର ଯେତିକି ଅଳଙ୍କାର ରହିଛି ମହାପ୍ରଭୁଙ୍କ ପାଖରେ ଲାଗି ହେବ, ସେଥିପାଇଁ ପୁରୀ ଯାଉଛି ଏବଂ ତାଙ୍କ ସହିତ ମହାରାଜ ମଧ୍ୟ ଯିବେ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ମହାରାଜ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କର ସମ୍ପୂର୍ଣ୍ଣ ନାମଟା କ'ଣ?
ସନ୍ଥ ଶ୍ରୀ ରାମଶରଣ ଦାସ ମହାରାଜ, ତୁଳସୀ ବାବା। ଦୀର୍ଘ ବର୍ଷ ହେଲାଣି ଏ ସେବା କରିଆସୁଛି। ଦାସିଆ ବାଉରୀ ପୀଠରେ ଆମର ଏଇ ତୁଳସୀ ବଗିଚା ବା ପଦ୍ମ ପୋଖରୀ ଉନ୍ମୋଚନ ହେଇଛି। ନିତ୍ୟ ନୈମିତିକ ଯାଏ। ମୁଁ ରହୁଛି ଗାଢ଼କଣ ଗଡ଼ମହାବୀର ହନୁମାନ ଗଡ଼ମହାବୀର ପୀଠରେ। ଅଭିରାମ ପଣ୍ଡା ଆମର ସମସ୍ତ କଥା ବୁଝୁଛନ୍ତି ଏବଂ ସେ ଗ୍ରାମବାସୀ। ସେ ଯେହେତୁ ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ ଆମର ଏବଂ ଗୁରୁଜୀଙ୍କ ନାମ ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ ଦାସ, ଅଶୋକ କୁମାର ଦାସ। ତେଣୁ ମୁଁ ଏତେ ବାଟରୁ ତ ଆସିପାରିବିନି ମା, ଏଇଠି ରହିକିରି ନିତ୍ୟ ନୈମିତିକ ସାଆନ୍ତଙ୍କର ସୁନ୍ଦର ଫୁଲ, ମଲ୍ଲି, ତରାଟ, ଟଗର, ମାଳତୀ, ତାପରେ ଆମର ଯେଉଁ ରଜନୀଗନ୍ଧା, ଗୁରୁଦଲାଙ୍ଗ ଯେଉଁଟା ଅତି ପ୍ରିୟ ଫୁଲ ଯାଉଛି ସାଆନ୍ତଙ୍କର ଉପଚାର ପାଇଁ। ମରୁଆ ତୁଳସୀ, ଦୟଣା ଆଉ କଳା ତୁଳସୀ, ମଞ୍ଜରୀ ତୁଳସୀ, ମାଳ ତୁଳସୀ ସବୁ ଅଲଗା ଅଲଗା ଯାଉଛି। ମାଳ ପାଇଁ ପବନ ପାଇଁ ଉଠେଇ ଦିଆଯାଉଛି ଏବଂ ଉପଚାର ଫୁଲଟା ଜୟବିଜୟ ଦ୍ୱାରା ଆଲମିରାରେ ରଖିକିରି ଆମେ ବାହୁଡ଼ି ଆସୁଛୁ। କିନ୍ତୁ ଏଇ ରଥ ସମୟରେ ଗୋଟେ ସ୍ୱତନ୍ତ୍ର ସେବା ଯେଉଁଟାକି ଦାସିଆଙ୍କର ଥିଲା, ଆମକୁ ପ୍ରାପ୍ତ ହେଇଛି ଦୀର୍ଘ ବର୍ଷ ହେଲାଣି ଏଇ ସେବାଟି ଯାଉଛି। ଏବେ ଆମେ ଏଠୁ କ'ଣ ଏ ବିବେକ ବାବୁ, ମୁରଲୀ ବାବୁ, ମନୋଜ ଏବଂ ଲକି, ମାନେ କ'ଣଟେ ତା ନାଁ, ଝିଅ ନା ଇତି, ଅଶୋକ ଏବଂ ଆମର ଯେଉଁ ନାଁଟା ଟିକେ ରୋହିତ, ଏମାନେ ସବୁ ସାହାଯ୍ୟ କରିବାରୁ ଜଗା ଶାସମଲ।
ଆପଣ ଆଜି ଯାଉଛନ୍ତି?
ହଁ ମା, ମୁଁ ଏବେ ଯାଉଛି ପୁରୀ।
ପ୍ରକାରର ଫୁଲ ଯାଉଛି?
ଫୁଲ ଯାଉଛି ସୁଗନ୍ଧରାଜ, ମଲ୍ଲି, ତରାଟ, ଟଗର, ଗୁରୁଦଲାଙ୍ଗ, ପ୍ରାୟ 8-10 ପ୍ରକାରର ସୁଗନ୍ଧ ପୁଷ୍ପକାର।
କଣ ବନାଯାଇଛି ଯାହା?
ବନାଯାଇଛି ମହାପ୍ରଭୁଙ୍କର ତିନି ରଥକୁ ତିନିଟା କରପଲ୍ଲବ ଏବଂ 27 ହାତର ତୁଳସୀ ଧଣ୍ଡା ଏବଂ ଆମର ରଜନୀଗନ୍ଧାର ମାଳ ଏବଂ ତରାଟର ସାଧା ମାଳ, ଏମିତି ସବୁ ତିନି ରଥ ପାଇଁ, ସୁଭଦ୍ରା ମାଆଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ ଏବଂ ସୁଦର୍ଶନଙ୍କ ପାଇଁ ଏବଂ କାଳିଆ ସାଆନ୍ତଙ୍କ ପାଇଁ। ଏଇଟା ହେଉଛି। ଏବଂ ଦାସିଆ ବାଉରୀ ପୀଠରୁ ଗୋଟେ ଚୂଳ ମୋ ମସ୍ତକରେ ଯାଏ କାଳିଆ ରଥକୁ। ଏଇଟା ଆମେ କେବଳ କାଳିଆ ରଥକୁ ପ୍ରତିବର୍ଷ ମା ନେଉ। ଏ କରୋନା ସମୟରେ ସେବକ ଏବଂ ପ୍ରଶାସକ କହିବାରୁ ତିନି ରଥର ସେବା ବଢ଼ିଛି, ଯାହାକି ବିବେକ ବାବୁ, ମନୋଜ ବାବୁ ଏବଂ ଅଶୋକ ବାବୁ, ମୁରଲୀ ବାବୁ ସବୁ ସାହାଯ୍ୟ କରିବାରୁ ବହୁତ ଭକ୍ତ ସର୍ବେଶ୍ୱର ଏବଂ ଆମ ରାଜୁ ସାହୁ ଏମାନେ ସମସ୍ତେ।
କ'ଣ ରହିଛି ମହାରାଜ?
ମା, ବିଶେଷତ୍ୱ ଏଇଟା ବିଶ୍ୱ କଲ୍ୟାଣ ପାଇଁ। ଆମେ ଯେହେତୁ ସାଧୁ ହେଇଛୁ, ବିଶ୍ୱବାସୀ ଆପଣମାନଙ୍କର କଲ୍ୟାଣ ପାଇଁ ଏ ଚୂଳ ଫୁଲ ନେଇ, ମହାପ୍ରଭୁ ତ ଅତି ପୁଷ୍ପପ୍ରିୟ ଏବଂ ରସିକ ରାଜ, ତେଣୁ ସେ କେମିତି ରସିକ ହେବେ ବୋଲି ଆମେ ସେଇଥିପାଇଁ ଏ ଜିନିଷ ନେଇକିରି ଯାଉଛୁ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ। ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା, ଦର୍ଶକମାନଙ୍କ ପାଇଁ କିଛି ସନ୍ଦେଶ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ବିଶ୍ୱର ପିତା ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ଯିଏ ସେବା କରେ ଏବଂ ଜଗନ୍ନାଥଙ୍କ ପ୍ରତି ମନ ଦିଏ, ଜଗନ୍ନାଥ ତା'ର କୌଣସି କଥା ଅଭାବ ରଖନ୍ତିନି। ଏବଂ ବିଶ୍ୱବାସୀଙ୍କୁ ଏତିକି ମୁଁ କହୁଛି, ମହାପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ଯାଇ ନପାରିଲେ ମଧ୍ୟ ଆମର ନମିତା ଅଗ୍ରୱାଲ ଯେଉଁ କରିଛନ୍ତି ଟିଭି ଚ୍ୟାନେଲ୍, ତା ମାଧ୍ୟମରେ ବି ସାଆନ୍ତଙ୍କୁ ଟିକେ ଦର୍ଶନ କରନ୍ତୁ। କାହିଁକି ନା ସାଆନ୍ତେ ବର୍ଷକରେ ଏଇ ନବଦିନ ପାଇଁକା ଆସନ୍ତି ନବଯୌବନ ବେଶ ହେଇ ରଥରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ ବାହାରକୁ ବାହାରି ଆସୁଛନ୍ତି। ଜୟ ଜଗନ୍ନାଥ।
ମହାରାଜଙ୍କ ସହିତ ଆଲୋଚନା କରୁଥିଲୁ। 8ରୁ 10 ପ୍ରକାରର ଫୁଲ ଯାଉଛି, ଯେଉଁଥିରେ କି ଅଳଙ୍କାର ସବୁ ବନାଯାଇଛି, ମହାପ୍ରଭୁଙ୍କ ପାଖରେ ଲାଗି ହେବ। ନିହାତି ଭାବରେ ଦର୍ଶକମାନେ, ଆପଣମାନେ ମଧ୍ୟ ଆଜି ଯେଉଁ ଘୋଷ ଯାତ୍ରା ରହିଛି ତାକୁ ଉପଭୋଗ କରନ୍ତୁ। ଯଦି ପୁରୀ ଯାଇପାରୁନାହାନ୍ତି ତା ନିହାତି ଭାବରେ ନିଜ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।